ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ଆଜି ଆମେମାନେ ଗୋଟେ ନୂଆ ବିଷୟ ପଢ଼ିବା, ଯାହାର ନାଁ ରହିଛି ହାଇଡ୍ରୋଲୋଜି। ହାଇଡ୍ରୋଲୋଜି ସେଇଟା କ'ଣ? ନାଁରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ହାଇଡ୍ରୋଲୋଜି ଶବ୍ଦର ଅର୍ଥ କ'ଣ। ହାଇଡ୍ରୋର ଅର୍ଥ ସମସ୍ତେ ତୁମେମାନେ ଜାଣିଛ, ଯାହାର ଅର୍ଥ ହେଲା ୱାଟର ବା ଜଳ, ଯାହାକୁ କଞ୍ଚା ଓଡ଼ିଆରେ ପାଣି ବୋଲି କୁହାଯାଏ। ଓଲୋଜି ଶବ୍ଦର ଅର୍ଥ ହେଲା ସାଇଣ୍ଟିଫିକ୍ ଷ୍ଟଡି, ବା କହିପାରିବା ଏହା ଏମିତି ଏକ ସବଜେକ୍ଟ ଯେଉଁ ସବଜେକ୍ଟରେ ଆମେ ୱାଟରର ସାଇଣ୍ଟିଫିକ୍ ଷ୍ଟଡି କରନ୍ତି, ବା ଏହା ଏଇଭଳିଆ ଗୋଟେ ବିଷୟ ଯେଉଁ ବିଷୟରେ ଆମେ ଜଳର ବୈଜ୍ଞାନିକ ଅଧ୍ୟୟନ କରନ୍ତି, ତାକୁ ହିଁ କହିବା ଜଳ ବିଜ୍ଞାନ। କିନ୍ତୁ +2 ସେକେଣ୍ଡ ଇୟର ପିଲା ଯେତେବେଳେ +2 ବହି କାଢ଼ିକି ଦେଖୁଛନ୍ତି, ବହି ଖୋଲି ଦେଉଛନ୍ତି, ଚାପ୍ଟର 5, ଚାପ୍ଟର 5ରେ ଯେତେବେଳେ ସେମାନେ ପହଞ୍ଚି ଯାଉଛନ୍ତି, ଲେଖା ହେଇଛି ଗ୍ରାଉଣ୍ଡ ୱାଟର ଜିଓଲୋଜି। ତ ଏଇଠି ପ୍ରଶ୍ନ ଉଠୁଛି, what is the difference between ground water geology and hydrology? ତାରି ଉତ୍ତର ମଧ୍ୟ ନାଁରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କେମିତି? ହାଇଡ୍ରୋଲୋଜି କହିଲେ କେବଳ ଆର୍ଥ ସର୍ଫେସରେ ଯେତିକି ସବୁ ୱାଟର ବଡିଜ୍ ଅଛି ସେମାନଙ୍କର ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ବୁଝାଏ। କିନ୍ତୁ ଗ୍ରାଉଣ୍ଡ ୱାଟର ଜିଓଲୋଜି କହିଲେ କେବଳ ଗ୍ରାଉଣ୍ଡ ୱାଟରର ଜିଓଲୋଜି ବା ଗ୍ରାଉଣ୍ଡ ୱାଟରର ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ହିଁ ବୁଝାଏ। ବା କହିପାରିବା ground water geology is the branch of hydrology, ଯେଉଁଠାରେ ଆମେ କେବଳ ଗ୍ରାଉଣ୍ଡ ୱାଟରର ଜିଓଲୋଜି ବା ଗ୍ରାଉଣ୍ଡ ୱାଟରର ସାଇଣ୍ଟିଫିକ୍ ଷ୍ଟଡି କରୁ। କ୍ଲିୟର? କିନ୍ତୁ ଆମକୁ ତ ପଢ଼ିବାର ଅଛି ଗ୍ରାଉଣ୍ଡ ୱାଟର ଜିଓଲୋଜି, କାହିଁକିନା ତାହା ତୁମ ସିଲାବସରେ ଅଛି, ହାଇଡ୍ରୋଲୋଜି ତ ଆମର ପଢ଼ିବାର ନାହିଁ। ତ ଗ୍ରାଉଣ୍ଡ ୱାଟର ଜିଓଲୋଜି ପଢ଼ିଲେ ମଧ୍ୟ ଆମକୁ ତା ପୂର୍ବରୁ ଜଳର ବା ୱାଟରର କେତେକ ବିଶେଷତ୍ୱ ଜାଣିବାକୁ ପଡ଼ିବ। ପ୍ରଥମ ବିଶେଷତ୍ୱ, ଆମର ଏଇ ଯେଉଁ ଜୀବନ, ପ୍ରଥମ ଜୀବନର ଅଣୁ ପାଣିରେ ଦେଖାଯାଇଥିଲା, ତମେ ସମସ୍ତେ ଜାଣିଛ। ପ୍ରଥମ ଜୀବନ କେଉଁଠି ତିଆରି ହେଇଥିଲା? ପାଣିରେ। ଗଛ ଯେତେବେଳେ ଖାଦ୍ୟ ତିଆରି କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା, ବା ଯାହାକୁ ଇଂରାଜୀରେ ଫଟୋସିନ୍ଥେସିସ୍ କୁହାଯାଉଛି, କ'ଣ ଆବଶ୍ୟକ କରୁଛି? ୱାଟର, ଜଳ। ଆମ ବଡି, ଆମ ଶରୀରର ଅଧିକାଂଶ ଭାଗ କେବଳ ପାଣିରେ ହିଁ ଗଢ଼ା। ପୃଥିବୀର ଅଧିକାଂଶ ଭୂଭାଗ, ଆର୍ଥ ସର୍ଫେସ୍ ପାଣିରେ ହିଁ କଭର ହୋଇକି ଅଛି। ତାମାନେ ଆମେ କହିପାରିବା ଜଳ ହିଁ ଜୀବନ। ଜଳ ବିହୁ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ କଥାରେ ଅଛି। ଜଳର ଆଧିକ୍ୟତା ବଢ଼ିଲେ ମଧ୍ୟ ସୃଷ୍ଟି ନାଶ ହେଇଯିବ, ଜଳ ବିହୁନେ ବା ଜଳର ସ୍ୱଳ୍ପତା ଯୋଗୁଁ ମଧ୍ୟ ସୃଷ୍ଟି ନାଶ ହେଇଯିବ ବା ଆମେମାନେ ବିନାଶ ହେଇଯିବା। ବିନ୍ଦୁଏ ଜଳ ଆମରି ବଳ। ତାମାନେ ଜାଣିପାରୁଥାଅ ଯେ ଜଳ ଆମ ପାଇଁ କେତେ ଆବଶ୍ୟକ। ଜଳ ହେଲା indispensable for life and all the animal and all the plant life. ଆମ ପୃଥିବୀ ପୃଷ୍ଠରେ ଯେତେ ସବୁ ତମେ ଜୀବନ ଦେଖିବାକୁ ପାଉଛ, ବୃକ୍ଷଲତାଠୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀ, ସମସ୍ତେ ଆବଶ୍ୟକ କରନ୍ତି ଜଳ। ତାହେଲେ ଆମେ କହିପାରିବା ଜଳ ହିଁ ଜୀବନ। ସେଥିପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ, ଜଳ ପ୍ରତି ସଚେତନ ହେବା ପାଇଁ, ଲୋକମାନଙ୍କ ମନରେ ଜଳ ପ୍ରତି ସଚେତନ ଭାବ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 22 ତାରିଖରେ ଜଳ ଦିବସ ପାଳନ କରାଯାଏ ଏବଂ ତମେମାନେ ମଧ୍ୟ ପାଳନ କରିବା ଉଚିତ। ତାପରେ ଆମର ଯେତିକି ସବୁ ପୃଥିବୀ ପୃଷ୍ଠରେ ଜଳ ରହିଲା, ସେଇଠୁ 97.2% ଜଳ କେବଳ ସମୁଦ୍ରରେ ଅଛି ବା ଓସେନ୍ ବା ସିରେ ଅଛି। 2% ଜଳ ଆଇସ୍ ସିଟ୍ରେ ଅଛି। ତାମାନେ ଟୋଟାଲ ହେଇଗଲା ଇଏ 97.2, ଇଏ ହେଲା 2, ଟୋଟାଲ ହେଇଗଲା 99.2% ଜଳ ଗ୍ରହଣୀୟ ନୁହେଁ ପିଇବା ପାଇଁ, ବା କହିବାର ଅନସୁଇଟେବୁଲ୍ ଫର୍ ଡାଇରେକ୍ଟ ୟୁଜ୍। କାହିଁକି ନା ତମେ ଜାଣିଛ ସମୁଦ୍ର ପାଣିଟା ଲୁଣିଆ, ସମୁଦ୍ର ପାଣିକୁ ଆମେ ପିଇପାରିବା ନାହିଁ। ତାମାନେ ଆମେ ଯେଉଁ ଜଳ ସେବନ କରନ୍ତି, ଯେଉଁ ଜଳ ପାନ କରନ୍ତି, ତାହା ତ 0.8% ହିଁ, ବା ଏଇ ଯେଉଁ ବାକି ଯେଉଁ ବଳିଲା 0.8% ଫ୍ରେଶ୍ ୱାଟର, ତାହା ହିଁ ତ ଆମ କାମରେ ଆସୁଛି। ବାକି 99.2% ଜଳ ଆମର କିଛି କାମରେ ହିଁ ଆସୁନାହିଁ। ତାମାନେ ଜାଣିଥାଅ ଏ ପୃଥିବୀ ପୃଷ୍ଠରେ ଯେତେ ଜଳ ଅଛି, କେତେ ଜଳ ଅଛି ନା ଯଦି ତାର ଆୟତନ ଆମେ କଳନା କରିବା ତାହେଲେ ଦେଖିବା ଯେ 240 କୋଟି, 240 କୋଟି କହିପାର ଘନ କିଲୋମିଟର କେବଳ ଜଳ ପୃଥିବୀ ପୃଷ୍ଠର। କିନ୍ତୁ ମଧୁର ଜଳ ବା ଫ୍ରେଶ୍ ୱାଟର ମାତ୍ର 0.8%। ଯଦି ପୃଥିବୀରେ ଯେତିକି ଫ୍ରେଶ୍ ୱାଟର ଅଛି, ଯଦି ତାକୁ ମୁଁ ଧରିବି 2.2 ଲିଟର ବା 2.2 ଲିଟର, ତାହେଲେ ସେଇଠୁ ଅଧ ଚାମଚ ଜଳ ଫ୍ରେଶ୍ ୱାଟର। ତାମାନେ ତୁମେ ଜାଣିପାରୁଥିବ ଯେ ଫ୍ରେଶ୍ ୱାଟରର ଏମାଉଣ୍ଟ କେତେ କମ୍। ଆଉ ଗୋଟିଏ କଥା, ଫ୍ରେଶ୍ ୱାଟରର ଯେତିକି ପରିମାଣ ଅଛି ବା ଯେତିକି ଆମାଉଣ୍ଟ ଅଛି ଆମ ଆର୍ଥ ସର୍ଫେସ୍ରେ, ତାକୁ ଯଦି ଆମେ ତିନି ଭାଗ କରିଦେବା, ତାହେଲେ ସେଇଠୁ କେବଳ ୱାନ୍ ଭାଗ ବା ଏକ ଭାଗ କେବଳ ସର୍ଫେସ୍ ୱାଟର, ଆଉ ଦୁଇ ଭାଗ ହେଲା sub surface water. Surface water ମାନେ ଯେଉଁ ୱାଟର ସର୍ଫେସ୍ ଉପରେ ଅଛି, ଏଇ ଯେଉଁ ନଈ, ପୋଖରୀ, ଯେତିକି ସବୁ ହ୍ରଦ, ଯେତିକି ସବୁ ପାଣି ଦେଖୁଛ, ଇଏ ହେଲା ସର୍ଫେସ୍ ୱାଟର। ସର୍ଫେସ୍ ଭିତରେ ଯେଉଁ ୱାଟର ଅଛି, ତାକୁ ଆମେ କହିବା ସବ୍ ସର୍ଫେସ୍ ୱାଟର। ତା ମାନେ ଫ୍ରେଶ୍ ୱାଟରର ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ, 2/3 ଅଂଶ ଆମର କେବଳ ସବ୍ ସର୍ଫେସ୍ରୁ ହିଁ ଆସୁଛି। ଆଉ ଯାହା ଆମର ସର୍ଫେସ୍ରୁ ଆସୁଛି, ତାହା ଆଇସ୍ କ୍ୟାପ୍ରୁ ଆସୁଛି, ବିଭିନ୍ନ ତାର ସୋର୍ସ ଅଛି ଆସୁଛି, କିନ୍ତୁ ଅଧିକ ସୋର୍ସ ଆସୁଛି ଗ୍ରାଉଣ୍ଡ ୱାଟରରୁ। ଫ୍ରେଶ୍ ୱାଟରର 25% କେବଳ ground water. Ground water ପୁଣି କ'ଣ? ଫ୍ରେଶ୍ ୱାଟରର 25%। ଆଉ ଯଦି ଆମେ ତାକୁ ଇକୋନୋମିକାଲି ଏକ୍ସପ୍ଲୋଏଟ୍ କରିବା, ତାହେଲେ ମାତ୍ର ଆମେ 11% କରିପାରିବା, ଅପ୍ ଟୁ 700 ମିଟର। 700 ମିଟର ଭିତରେ ଆମେ 11% ଗ୍ରାଉଣ୍ଡ ୱାଟରକୁ ହିଁ ୟୁଜ୍ କରିପାରିବା ବା ଇକୋନୋମିକାଲି ଏକ୍ସପ୍ଲୋଏଟେବୁଲ୍ 11%। ବୁଝିପାରୁଛ ନା? ବା କହିପାର ଯେ 0.25% ବା ତାକୁ ଯଦି ଆମେ ଆମାଉଣ୍ଟରେ ପ୍ରକାଶ କରିବା, ତାହେଲେ ତାହା ହେବ 34 into 10 to the power 4 MHAM, million hectare meters। ଏତିକି ଆମାଉଣ୍ଟର ଜଳ can be economically exploited. ତ ଏଇଠି ପ୍ରଶ୍ନ ଉଠୁଛି ଯେ ପୃଥିବୀ ପୃଷ୍ଠରେ ବହୁତ ଜଳ ଥିଲେ ମଧ୍ୟ ମାତ୍ର ଫ୍ରେଶ୍ ୱାଟର 0.8%। ତ ଏଇ ଯେଉଁ ଫ୍ରେଶ୍ ୱାଟର ରହିଲା, ଇଏ ମଧ୍ୟ ରିପ୍ଲେନିସିବୁଲ୍। ରିପ୍ଲେନିସିବୁଲ୍ ଶବ୍ଦର ଅର୍ଥ ହେଲା ଯେ ଇଏ ପୁନର୍ଭରଣ ଯୋଗ୍ୟ, ମାନେ ସରିବନି, ପୁଣି ଥରେ ଭରଣ ହେଇପାରିବ। ତ ଖାସ କରିକି ଆମର ଏଇ ଯେଉଁ ଫ୍ରେଶ୍ ୱାଟର, ତାର ସୋର୍ସ କ'ଣ? କେଉଁଠୁ ପାଉଛନ୍ତି ଆମେ ସୋର୍ସ? ନା ପ୍ରଥମ ସୋର୍ସ ହେଲା ପ୍ରେସିପିଟେସନ୍। ଯେତିକି ସବୁ ଆମର ରେନଫଲ୍ ହେଲା ବା ଆମର ସ୍ନୋଫଲ୍ ହେଲା, ଯେଉଁଟାକୁ ଆମେ କହୁଛନ୍ତି ତୁଷାରପାତ ବା ବୃଷ୍ଟିପାତ, ସିଏ ହିଁ ସୋର୍ସ। ଆଉ କେଉଁଠୁ ଆମେ ପାଉଛନ୍ତି? ଆଉ କେଉଁଠୁ ରିଚାର୍ଜ ହେଉଛି ଆମର ଗ୍ରାଉଣ୍ଡ ୱାଟର ସୋର୍ସ? ନା କନେଟ୍ ୱାଟର, କିନ୍ତୁ ବହୁତ କମ୍। କନେଟ୍ ୱାଟର କ'ଣ? ନା ସେଡିମେଣ୍ଟ ସମୟରେ, ସେଡିମେଣ୍ଟେସନ୍ ସମୟରେ ସେଡିମେଣ୍ଟ ଭିତରେ ଯେଉଁ ୱାଟର ଏଣ୍ଟ୍ରାପ୍ଟ ହୋଇକି ଥାଏ, ତାକୁ ଆମେ କହିବା କନେଟ୍ ୱାଟର। ଆଉ ଗୋଟେ ଅଛି ଜୁଭେନାଇଲ୍ ୱାଟର। ମାଗମାଟିକ୍ ବା ମାଗମା ସହିତ ଯେଉଁ ୱାଟର ଆସୋସିଏଟେଡ୍ ହୋଇକି ଥାଏ, ତାକୁ ଆମେ କହିବା ଜୁଭେନାଇଲ୍ ୱାଟର ବା ମାଗମାଟିକ୍ ୱାଟର। ଆଉ ଗୋଟେ ମେଟେଓରାଇଟ୍ ୱାଟର ମଧ୍ୟ ଅଛି, ଯାହା ଉଲ୍କାରେ ଆସେ, ଉପରୁ ଆସେ ତଳକୁ, ତାକୁ ଆମେ କହିବା ମେଟେଓରାଇଟ୍ ୱାଟର। କିନ୍ତୁ ଖାସ କରିକି ଅଧିକାଂଶ ଭାଗ ଆମର ପ୍ରେସିପିଟେସନରୁ ଆସୁଛି ବା ବର୍ଷାରୁ ଆସୁଛି ଆମର ଗ୍ରାଉଣ୍ଡ ୱାଟର, ବା ground water is recharge from the precipitation ବା from the snowfall or rainfall ହେଲା।